ବଳ ବୟସ ସରିଲାଣି। ସ୍ୱାମୀ ଚାଲିଗଲା ପରେ ପରିବାର ଚଳାଇବା ବହୁତ କଷ୍ଟ ହୋଇପଡ଼ିଥିଲା। ପୁଅ ମୂଲ ଲାଗିଲେ ଯାହା ଦୁଇ ପଇସା ଆଣେ, ସେଥିରେ ଚଳେ ପୁରା ପରିବାର। ପୁଅ ସହ ମିଶି ଯାହା ଯେମିତି ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ଅକ୍ଷମ ପରେ ସେତିକି ବି କରିପାରୁନାହାନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଛଣିଜଙ୍ଗ ପଞ୍ଚାୟତ ବେଗୁନିଆ ଗ୍ରାମରେ। ଏହି ଗ୍ରାମର ବାସିନ୍ଦା ହେଉଛନ୍ତି ନୟନୀ ବେହେରା। ବୟସ ପାଖାପାଖି 70 ବର୍ଷ। ପରିବାର କହିଲେ ପୁଅ, ବୋହୂ ଆଉ ମା ନୟନୀ। ସ୍ୱାମୀ ଭ୍ରମରବର ବେହେରା ଗଲା ପରେ ପରିବାରର ଆର୍ଥିକ ଭାର ସମ୍ପୂର୍ଣ୍ଣ ନୟନାଙ୍କ କାନ୍ଧକୁ ଆସିଯାଇଥିଲା। ମୂଲ ଲାଗି କଷ୍ଟେ ମଷ୍ଟେ ନିଜ ପରିବାରକୁ ଚଳାଇ ଆସୁଥିଲେ। ଆର୍ଥିକ ଅନଟନ ଏତେ ବଢ଼ିଯାଇଥିଲା ଯେ ଏକମାତ୍ର ପୁଅ ବିଜୟ ବେହେରାଙ୍କୁ ଦୁଇ ଅକ୍ଷର ପାଠ ମଧ୍ୟ ପଢ଼ାଇ ପାରିନଥିଲେ। ହେଲେ ପୁଅ ଧୀରେ ଧୀରେ ସକ୍ଷମ ହେଲା ପରେ ସେ ପରିବାରର ଦାୟିତ୍ୱ ନେଲେ, ଆଉ ସେ ମଧ୍ୟ ପର ଦୁଆରେ ମୂଲ ଲାଗି ନିଜ ପରିବାର ଚଳାଇବା ଆରମ୍ଭ କରିଥିଲେ। କିନ୍ତୁ ଏତିକିରେ ସରିନଥିଲା ନୟନାଙ୍କର ଦୁଃଖ। ଜଣେ ମୂଲ ଲାଗି କେତେ ଟଙ୍କା ଏମିତି ରୋଜଗାର କରିବ? ଆଜିର ବ୍ୟୟବହୁଳ ଯୁଗରେ ଜଣଙ୍କ ରୋଜଗାରରେ ତିନି ପ୍ରାଣୀ କୁଟୁମ୍ବଙ୍କୁ ପୋଷିବା କେତେ ଯେ କଷ୍ଟ, ସେ କଥା ସମସ୍ତଙ୍କୁ ଜଣା। ସେ ପୁଣି ମୂଲ ଲାଗି ରୋଜଗାର। ପ୍ରତ୍ୟେକ ଦିନ କାମ କଲେ ଚୁଲି ଜଳିବ, ନହେଲେ ପୁରା ପରିବାର ଉପବାସ। ସେଥିରେ ମା ନୟନୀ ଯେତେବେଳେ ଯାଇ ପୁଅକୁ ତା କାମରେ ସାହାଯ୍ୟ ସହଯୋଗ କରନ୍ତି। ହେଲେ ତାଙ୍କ ସୁଖର ସଂସାର ଭିତରେ ଅଦିନରେ କଳାର ବାଦଲ ମାଡ଼ି ଆସିଲା ଭଳି ଜୀବନର କେଉଁ ଏକ ଅଦୃଶ୍ୟ ଶକ୍ତି ଧକ୍କାରେ ନୟନୀ ସବୁଦିନ ପାଇଁ ଅକ୍ଷମ ହୋଇ ବସିଲେ।
ମୋ ନାଁ ନୟନୀ ବେହେରା।
ଆଚ୍ଛା, ଏଭଳି ଯୋଉ ଗୋଡ଼ ଖରାପ କେତେ ଦିନ ହେଲାଣି ଏମିତି?
3 ବର୍ଷ ହେଲେ।
3 ବର୍ଷ ହେଲାଣି?
ହଁ।
କେମିତି କ'ଣ ଚଲାବୁଲା କରୁଛ?
ସେମିତି ଘୁଷୁଡ଼ି ଯାଉଛି, ଆଉ କ'ଣ କରିବି?
ଘୁଷୁଡ଼ିକି ଯାଉଛ?
ହଁ।
ସରକାରୀ ସହାୟତା କ'ଣ ମିଳିଛି?
କିଛି ମିଳିନି ମୋତେ।
କିଛି ମିଳିନି?
ନା।
ଆଚ୍ଛା, ଆପଣଙ୍କ ପିଲାପିଲି?
ପୁଅଟେ।
ପୁଅଟିଏ? କ'ଣ କରୁଛି ପୁଅ?
ହେ ମୁଣ୍ଡ ନାଗେଇ ତ ଆଉ।
ମୂଲ ଲାଗିକି?
ହଁ, ସେ ଯିଏ ଡାକି ଯାଇ କାମକୁ ନଟେଗଲା ରହିଲା ଘରେ ଆଉ।
ଆଉ ପ୍ରଶାସନ ତରଫରୁ କିଛି ସହାୟତା ମିଳୁନି?
ନା, କିଛି ମିଳୁନି ମୋତେ। ଆଉ କ'ଣ କହିବି ସରକାର?
କ'ଣ କ'ଣ ଦରକାର ବୋଲି କହିବ?
ଯାହା ଦେବା କଥା ମୋତେ ଦେଖିକିରି, ମୋ ଗୋଡ଼ ଦେଖିକି ତୁମେ କହିବ, ଦେବେ, ଆଉ କ'ଣ।
ମାନସୀ ବେହେରା।
ଆପଣ କ'ଣ ହେବେ ନୟନୀ ବେହେରାଙ୍କର?
ବୋହୂ।
କ'ଣ ହେଇଛି? ଦୀର୍ଘ ଦିନ ହେବ ତାଙ୍କ ଅସୁସ୍ଥ ଅଛନ୍ତି, କ'ଣ କହିବେ?
3 ବର୍ଷ ହେଲା ଗୋଡ଼ ଭାଙ୍ଗି
ଭାଙ୍ଗି ହେଇଛି। ତାଙ୍କୁ କୋଉଠି ଦେଖେଇଥିଲେ ନେଇକି?
ଓଲଟପୁର ଦେଖେଇଥିଲୁ।
ଆଚ୍ଛା, ଆଉ କାହିଁ ଆଗକୁ ଚିକିତ୍ସା କଲେନି?
ପଇସା ପତ୍ର ନାହିଁ ବୋଲି ତ ଚିକିତ୍ସା କଲୁନୁ।
ଆଚ୍ଛା, ଆପଣଙ୍କ ସ୍ୱାମୀ ସିଏ ରୋଜଗାର କରନ୍ତି ନା କରନ୍ତିନି?
ଏଇ ମୂଲ ଲାଗନ୍ତି ଆଉ।
ମୂଲ ଲାଗନ୍ତି?
ହଁ।
ଆଚ୍ଛା, ଏବେ କ'ଣ ସରକାରଙ୍କୁ ନିବେଦନ କରିବେ କ'ଣ?
ସରକାରକୁ କ'ଣ ନିବେଦନ କରିବେ, ଗୋଟେ ହ୍ୱିଲ୍ ଚେୟାରଟା ଗୋଟେ ଦେବେ ଯିବା ଆସିବା କରିବା ପାଇଁକା। ଏକାଠି ବସିବୁ ଏଇଠି, ଏକାଠି ବହୁତ ଏକୁଟିଆ ହେଇକିରି। ହ୍ୱିଲ୍ ଚେୟାରଟା ମିଳିଲେ ସେ ଟିକେ ବୁଲାବୁଲି ଟିକେ କରନ୍ତେ ଟିକେ।
ଆଚ୍ଛା।
ନୟନୀ ଅକ୍ଷମ ହେଲା ପରେ ତାଙ୍କ ପୁଅ ବିଜୟଙ୍କ ରୋଜଗାରରେ ପରିବାର ଚଳୁଛି। ସେ ମଧ୍ୟ ପରିବାର ପାଇଁ ଖଟି ଖଟି ଏବେ ଅସୁସ୍ଥ। ରହୁଥିବା ବାସଗୃହଟି ମଧ୍ୟ ଅଧା ଭଙ୍ଗା। ଏଭଳି ଅବସ୍ଥାରେ ନୟନୀଙ୍କୁ ସରକାରୀ ସହାୟତା ଭିତରେ କେବଳ ରାସନ ଚାଉଳ 5 କେଜି ଆଉ ମାସିକ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳୁଛି। ତାହା ପୁଣି 8 ମାସ ହେବ ବନ୍ଦ ହୋଇଯାଇଛି।
ମୋ ନାଁ ହେଉଛି ଦିବାକର ପ୍ରଧାନ। ବେଗୁନିଆ। କହିବି କ'ଣ, ଆକୁ ପ୍ରାୟ 70 ବର୍ଷ ଉର୍ଦ୍ଧ୍ୱ ହେବ। ଇଏ ଆଜକୁ 2-3 ବର୍ଷ ହେଲାଣି ତା ଗୋଡ଼ ଭାଙ୍ଗିକିରି ଅକର୍ମଣ୍ୟ ହେଇ ପଡ଼ିଛି, ଯିବା ଆସିବା କରିପାରୁନି, ଘୁଷୁରୁଛି। ତାକୁ 7-8 ହଜାର ସରକାରଙ୍କ ତରଫରୁ ଭତ୍ତା ମିଳିବାକୁ ନାହିଁ। ଚଳିବାକୁ ବହୁ ଅସୁବିଧା। ପୁଅଟି ଯେ ଠିକ୍ ରୋଜଗାର କରିପାରୁନି, ତାର ଦେହ ବି ଅସୁସ୍ଥ। ଏବେ ଯଦି ସରକାରଙ୍କ ତରଫରୁ ତା ଗୋଡ଼ ପାଇଁ ବା ଭତ୍ତା କ'ଣ ଟିକେ ମିଳନ୍ତା, ତାହେଲେ ଉପକୃତ ହୁଅନ୍ତା।
ମୋ ନାଁ ସଞ୍ଜୟ ସ୍ୱାଇଁ। କହିବି ଆଜ୍ଞା କ'ଣ, ବୁଢ଼ୀର ବୟସ 70 ପ୍ଲସ୍ ହେଲାଣି। ବୁଢ଼ୀ 3 ବର୍ଷ ହେଲା ସେ ଗାଡ଼ିଆରୁ ଝାଡ଼ା ବସି ଧୋଇକି ଉଠିବା ଭିତରେ ଗୋଡ଼ ଖସିକି ଚଟୁଆଟା ଖସିଗଲା। ଖସିବା ପରେ ଓଲଟପୁର ଯାଇଛି, ସେ ବାଟରେ ପଇସା ଖର୍ଚ୍ଚ କରିଛି। ପଇସା ଖର୍ଚ୍ଚ କରି ଦେଖିଲା ଆସୁ ଡକ୍ଟର କହିଲେ ୟା କୌଣସି ମତେ ଭଲ ହେବ ନାହିଁ, ଭଲ ହେବ ନାହିଁ। ବୁଢ଼ୀ ବହୁତ ଚିକିତ୍ସା କରିଛି। ଚିକିତ୍ସା କରିବା ଭିତରେ କୌଣସି ହେଲା ନାହିଁ। ହେଲେ ବୁଢ଼ୀ ବି ଗାଣ୍ଡିରେ ମାନେ ପିଞ୍ଚାରେ ଗୋଟେ ଜରି ପକେଇକି ଘୁଷୁରୁଛି। ଘୁଷୁରି ବର୍ତ୍ତମାନ ପୂର୍ବତନ ଯିଏ ସରପଞ୍ଚ ଥିଲା ଆମର, ତାଙ୍କୁ ବି ସେ କେଇଥର ଗୁହାରି କରିଛନ୍ତି। ଗୁହାରି ସିଏ ବି କିଛି ୟା ଭିତରେ ମାନେ ବିଚାରକୁ ନେଲେନି। ବର୍ତ୍ତମାନ ଯିଏ ସରପଞ୍ଚ ଥିଲେ ତାଙ୍କୁ ବି ମୁଁ 2-3 ଥର କହିଲି। ମୁଁ କହିଲି ଆଜ୍ଞା ସାର୍ ଦେଖନ୍ତୁ ଏଇଟା ଟିକେ କ'ଣ। ସେ ତାଙ୍କୁ ଜେରକ୍ସ ଦିଆହେଇଛି, ଆଧାର କାର୍ଡ଼ ଜେରକ୍ସ, ସେଇଠୁ ପାସବୁକ୍ ଜେରକ୍ସ ଏଗୁଡ଼ା ଦିଆହେଇଛି। ଦିଆହେଲା ପରେ ମୁଁ ଫୋନ୍ କଲି ଥରେ, ସେ ବି ଫୋନ୍ ରିସିଭ୍ କଲେ ନାହିଁ।
ରିସିଭ୍ କଲେନି। ବର୍ତ୍ତମାନ ଯଦି ଆର କିଛି କେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଇଏ ବୟସ୍କ ଲୋକ ଟିକେ ଯଦି ବୃଦ୍ଧା ଲୋକ ଟିକେ ଯଦି କିଛି ସାହାଯ୍ୟ କରନ୍ତେ, ସେଠି ଚିରଉପକୃତ ହୁଅନ୍ତେ। ଆଉ ସରକାରଙ୍କ ସାହାଯ୍ୟ ଆଗ ଟିକେ ସହାୟତା ମିଳୁ। ଆଉ
ଗ୍ରାମବାସୀ ନୟନୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିବା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ନୟନୀଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।